ଅସ୍ତରଙ୍ଗରେ ମଧ୍ୟ ରେକର୍ଡ ଭାଙ୍ଗିଛି ଶୀତ। ରାତିରେ ପାରଦ ତଳକୁ ଖସିବା କାରଣରୁ ରାସ୍ତା କଡ଼ରେ ନିଆଁ ଜାଳି ଲୋକେ ଶୀତରୁ ରକ୍ଷା ପାଇବାକୁ ଉଦ୍ୟମ କରିଛନ୍ତି। ଫଳରେ ଶୀତ ଯୋଗୁଁ ଅସ୍ତରଙ୍ଗରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି।
ଶୀତରେ ଥରୁଛି ସାରା ଓଡ଼ିଶା। ବାତ୍ୟା ପିଥେଇ ଗଲା ପରେ ଏକ ପ୍ରକାର ସାଂଘାତିକ ଭାବେ ଶୀତର ପ୍ରକୋପ ଦେଖାଦେଇଛି। ପଶ୍ଚିମ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ ବାଦ ପଡ଼ିନି ବି ଉପକୂଳ ଓଡ଼ିଶା। ଏ ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିଲେ ମଧ୍ୟ ଶୀତର ପ୍ରକୋପ ସାଂଘାତିକ ଭାବେ ସାଧାରଣ ଲୋକମାନଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିସାରିଲାଣି। ମୋ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ବିଷ୍ଣୁ ବିଶ୍ୱାଳ, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଏ 3-4 ଦିନ ଧରି ଯେଉଁ ଶୀତର ପ୍ରକୋପ ଜାରି ରହିଛି, କିଭଳି ଭାବେ ସେଥିରୁ ରକ୍ଷା ପାଇଛନ୍ତି ସେମାନେ, କ'ଣ କହିବେ?
ଗତ 2 ବର୍ଷ ଧରି ଆମ ଅଞ୍ଚଳରେ ଶୀତର ପ୍ରକୋପ ନଥିଲା। 3-4 ଦିନ ହେଲା ପଥେଇ ପରେ ଆମ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଯାଇଛି। ଦୀର୍ଘ ପଶ୍ଚିମ ଓଡ଼ିଶା ଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ଜୋରରେ ଶୀତ ହେଉଛି। ସାଧାରଣ ଲୋକମାନେ ସକାଳୁ ଶୀତ ବସ୍ତ୍ର ଧରିକି ଧୁନି ନିଆଁ ପୋଉଛନ୍ତି, ବହୁତ ହଇରାଣର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ସେ ସାଂଘାତିକ ଶୀତର ପ୍ରକୋପ ଦେଖାଦେଇଛି। ଏଇଠି ମୋ ସହିତ ଜଣେ ବୟସ୍କ ବୃଦ୍ଧ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ଶୀତର ମାନେ ମୁକାବିଲା କରୁଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି ତ ଆମର ଶୀତର ପ୍ରକୋପ ସେତେ ନଥିଲା, କିନ୍ତୁ ବର୍ତ୍ତମାନ ଇଏ ପେଥାଇ ବାତ୍ୟା ଯିବା ପରେ ହଠାତ୍ ଇଏ ଶୀତଟାର ପ୍ରକୋପ ହେଇଗଲା। ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଏଗୁଡ଼ିକ କେବେ ଏତେ ପ୍ରକାର ଶୀତ ଅନୁଭୂତ ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଆମେ କ'ଣ ଭାବୁଥିଲୁ, ପଶ୍ଚିମ ଓଡ଼ିଶା ଠାରୁ ବର୍ତ୍ତମାନ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଶୀତର ପ୍ରକୋପ ଖୁବ୍ ଜୋରରେ ବଢ଼ିଯାଇଛି, ଯାହାଫଳରେ କି ଲୋକମାନେ ସକାଳୁ ଯେଉଁ ବର୍ତ୍ତମାନ ଚାଷୀମାନେ ଧାନ କାଟିବା ପାଇଁ ମଧ୍ୟ ଏ କୁହୁଡ଼ି କାକର ଏବଂ ଶୀତକୁ ପ୍ରୟୋଗ କରିକି ସେମାନେ ବିଲରେ ଯାଇ ପହଞ୍ଚିଲେ ଆସି 9ଟା 10ଟା ମଧ୍ୟ ସମୟ ହେଇଯାଉଛି। ତେଣୁ ଆଉ ସାଧାରଣତଃ ଛୁଆ ପିଲାମାନେ ତାଙ୍କର ପାଠପଢ଼ା ସ୍କୁଲ କାର୍ଯ୍ୟକୁ ଗଲାବେଳକୁ ସେ ମଧ୍ୟ ବହୁ କଷ୍ଟରେ ସେମାନଙ୍କୁ ପଥ ଅତିକ୍ରମ କରିବାକୁ ପଡ଼ୁଛି। ଆଉ ସଞ୍ଜେ ଏବଂ ସକାଳେ ସମସ୍ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧୁନି ଜାଳି ଠାଏ ଠାଏ ଏ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ସମସ୍ତେ ଏକତ୍ରିତ ହେଇକିରି ଅଗ୍ନି ଜାଳିକିରି ସବୁ ନିଆଁ ପାଇବାରେ ବ୍ୟସ୍ତ ରହୁଛନ୍ତି।
ଯେଉଁଭଳି ଭାବେ ଶୀତର ପ୍ରକୋପ ଏତେ ମାତ୍ରାରେ ବୃଦ୍ଧି ପାଇଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଶୀତର ପ୍ରକୋପରେ ଅତିଷ୍ଠ ହୋଇସାରିଲାଣି। ତେଣୁ ନିଶ୍ଚିନ୍ତ ଏଇ ଯେଉଁ ଶୀତର ପ୍ରକୋପ ଆଉ 3-4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଯେଉଁ ଘୋଷଣା କରିଛି, ସ୍ଥାନୀୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଶୀତକୁ ନେଇ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।